ଜାଣନ୍ତୁ କୁଣ୍ଡଳୀରେ କେଉଁ ଗ୍ରହ ଖରାପ ହୋଇଥିଲେ କେଉଁ କେଉଁ ରୋଗ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଦେଖାଯାଉଥିବା ଶୁଭ ଏବଂ ଅଶୁଭ ଘଟଣା ସବୁ 9ଟି ଗ୍ରହ ସହ ଯୋଡ଼ି ହୋଇ ରହିଥାଏ। ଜାତକରେ ଯଦି କୌଣସି ଗ୍ରହ ଶୁଭ ଫଳ ଦେଇଥାଏ, ତେବେ ସେହି ବ୍ୟକ୍ତିଙ୍କର ପ୍ରତ୍ୟେକ କାମରେ ସଫଳତା ମିଳିଥାଏ। ସେହିପରି ଯଦି ବ୍ୟକ୍ତିଙ୍କ କୁଣ୍ଡଳୀରେ ଗ୍ରହ ଅଶୁଭ ରହିଥାନ୍ତି, ତେବେ ବିଭିନ୍ନ ବାଧାବିଘ୍ନ ଦେଖାଯାଇଥାଏ। ଅଶୁଭ ଗ୍ରହ ପ୍ରଭାବରୁ ମଣିଷକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କୁଣ୍ଡଳୀରେ କେଉଁ ଗ୍ରହ ଅଶୁଭ ଥିଲେ କେଉଁ ପ୍ରକାର ରୋଗ ହୋଇଥାଏ। ସୂର୍ଯ୍ୟ। କୁଣ୍ଡଳୀରେ ସୂର୍ଯ୍ୟ ଅଶୁଭ ଫଳ ଦେବା ଦ୍ୱାରା ବ୍ୟକ୍ତିଙ୍କ ଆଖି ଏବଂ ମୁଣ୍ଡ ସମ୍ବନ୍ଧିତ ରୋଗ ଦେଖାଯାଇଥାଏ। ଚନ୍ଦ୍ରମା। ସେହିପରି ଜାତକରେ ଯଦି ଚନ୍ଦ୍ରମା ଅଶୁଭ ପ୍ରଭାବ ପକାଇଥାନ୍ତି, ତେବେ ସେହି ବ୍ୟକ୍ତିଙ୍କର କଫ ଏବଂ ପେଟ ସମ୍ବନ୍ଧିତ ରୋଗ ଦେଖାଯାଇଥାଏ। ମଙ୍ଗଳ। ମଙ୍ଗଳ ଗ୍ରହର ପ୍ରଭାବ ନାଲି ରଙ୍ଗ ଉପରେ ବେଶୀ ପଡ଼ିଥାଏ। ଏହି କାରଣରୁ କୁଣ୍ଡଳୀରେ ମଙ୍ଗଳ ଅଶୁଭ ହେବା ଦ୍ୱାରା ବ୍ୟକ୍ତିଙ୍କୁ ରକ୍ତ ସମ୍ବନ୍ଧିତ ରୋଗ ଅଧିକ ହୋଇଥାଏ। ବୁଧ। ଯଦି ଆପଣଙ୍କ କୁଣ୍ଡଳୀରେ ବୁଧ ଗ୍ରହ ଅଶୁଭ ପ୍ରଭାବ ପକାଇଥାନ୍ତି, ତେବେ ଆପଣଙ୍କୁ ଦାନ୍ତ ଏବଂ ନାକ ସମ୍ବନ୍ଧିତ ରୋଗ ହେବାର ସମ୍ଭାବନା ରହିଥାଏ। ଗୁରୁ। ଜାତକରେ ଗୁରୁ ଗ୍ରହ ଖରାପ ପ୍ରଭାବ ପକାଇଲେ ନିଶ୍ୱାସ ସମ୍ବନ୍ଧିତ ରୋଗ ଦେଖାଯାଇଥାଏ। ଶୁକ୍ର। ଶୁକ୍ର ଗ୍ରହ ସମ୍ପନ୍ନତା ଏବଂ ବୈଭବର କାରକ ହୋଇଥାନ୍ତି। ଏହି ଗ୍ରହ ଅଶୁଭ ପ୍ରଭାବ ପକାଇବା ଦ୍ୱାରା ବ୍ୟକ୍ତି ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇଥାନ୍ତି। ଶନି। ଯେଉଁ ଜାତକରେ ଶନି ଗ୍ରହ ଖରାପ ରହିଥାଏ, ସେହି ବ୍ୟକ୍ତିଙ୍କର ସର୍ବଦା ପେଟ ସମସ୍ୟା ଲାଗି ରହିଥାଏ। ରାହୁ। ଜାତକରେ ରାହୁ ଖରାପ ହେବା ଦ୍ୱାରା ବାରମ୍ବାର ଦେହ ଖରାପ ହୋଇଥାଏ। ଏବଂ ଶେଷରେ କେତୁ। ସେହିପରି ଜାତକରେ ଯଦି କେତୁ ଗ୍ରହ ଠିକ୍ ରହିନଥାନ୍ତି, ତେବେ ହାଡ଼ ସମ୍ବନ୍ଧିତ ସମସ୍ୟା ଦେଖାଯାଇଥାଏ।